ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ସମାବେଶ ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଧର୍ମଶାଳାରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜନସାଧାରଣଙ୍କ ପ୍ରତି ହେଉଥିବା ଏକଛତ୍ରବାଦ ଏବଂ ମନମୁଖୀ ଶାସନକୁ କିଭଳି ପରିବର୍ତ୍ତନ କରି ପରିବାରବାଦ ଶାସନକୁ ଧର୍ମଶାଳାରୁ ହଟେଇ ଏକ ସ୍ୱଚ୍ଛ ନିର୍ମଳ ଶାସନ କରାଯିବ ତାହା ଆଲୋଚନା କରିଥିଲେ। ଏହି ଲଢ଼େଇରେ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ସାମିଲ ହୋଇ ଧର୍ମଶାଳାକୁ କିଭଳି ପରିବର୍ତ୍ତନ କରାଯିବ ତାହା ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇ ଏବଂ ଗଗନ ବିଶ୍ୱାଳ, ବାବନ ରଣା, କଷ୍ଟିଆ ବେହେରା, ଶ୍ରୀକାନ୍ତ ପ୍ରଧାନ ଯୋଗଦାନ କରି ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ।
ଅଭିନନ୍ଦନ। ସ୍ୱର ପରିବର୍ତ୍ତନର ମଞ୍ଚ ଏ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ପରିବର୍ତ୍ତନ ନାରା ନେଇ ବାହାରି ଆସିଛୁ। ସେଇ ଅଭିପ୍ରେକ୍ଷୀରେ ଆମେ ମିର୍ଜାପୁର, ତାପରେ ରାହାମ୍ବା ଏଇ ମଞ୍ଚ ବାନ୍ଧିବା ପୂର୍ବରୁ ଆଜି ଆମେ ଶୁଣିଛୁ, ଯାହା ହଉ ଏଇ ସାନ ଭାଇ ଶିବୁଲି ଏବଂ ସମସ୍ତେ ଫୋନ୍ କରିଥିଲେ, କେଉଁ ବାଧାବିଘ୍ନରେ ସେମାନେ ଆଜି ମଞ୍ଚ ବାନ୍ଧିଛନ୍ତି ଏବଂ ଏ ମଞ୍ଚ ତାକୁ ବାନ୍ଧିବା ବନ୍ଦ କରିବା ପାଇଁ କାଲିଠୁ କେତେ ପ୍ରେସର ଦିଆହେଇଛି, କେତେ ମନା କରାହେଇଛି। ବହୁତ ଶାସକ ଦଳ, ଏଇ ବିଧାୟକ ଲୋକ ବହୁତ ତାଙ୍କୁ ପ୍ରେସର ପକାଇଛନ୍ତି, ତମେ କଲେ ତମ ରାସନ କାଟିଦେବୁ, ତମ ଘର ବନ୍ଦ କରିଦେବୁ, ତମକୁ ଆରେଷ୍ଟ କରିଦେବୁ। ଏବଂ ବାଧ୍ୟ ହେଇକି ଲାଷ୍ଟରେ କାଲି ମୁଁ ବି ଥାନାରେ କଥାବାର୍ତ୍ତା ହେଲି, ସବୁ ହେଲି, କହିଲେ ଦୟାକରି ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ପ୍ରେସର ଆସୁଛି, ଆପଣ ଟିକେ ମାଇକ୍ ବଜାନ୍ତୁନି। ଠିକ୍ ଅଛି, ଆମେ ସେମିତି ବି ଆମେ କଣ୍ଠରୁ ଯାହା କହିବା କଥା କହିପାରିବା ପରିବର୍ତ୍ତନ ପାଇଁ ଲୋକଙ୍କ ପାଇଁ। ଯାହା ସବୁଠୁ ଧନ୍ୟ ଦେବି, ଏଭଳିଆ ବର୍ଷା ଏବଂ ଏଭଳିଆ ବ୍ୟବସ୍ଥା କଷ୍ଟରେ ବି ଆପଣମାନେ ଆସିକି ପହଞ୍ଚିଛନ୍ତି। ମୁଁ ଆପଣଙ୍କ ପାଖରେ ଚିରଋଣୀ। ଯାହା ଆପଣମାନେ ପରିବର୍ତ୍ତନ ନାରା ପାଇଁ ଏମିତି ଆଗେଇ ଆସିଛନ୍ତି, ମୋ ସ୍ପୃହା ଆହୁରି ଆଗକୁ ମୋତେ ବଢ଼େଇ ନେଲା କାର୍ଯ୍ୟ କରିବା ପାଇଁ ଏବଂ ଆପଣମାନଙ୍କ ପାଇଁ ଏମିତି ମୁଁ କାର୍ଯ୍ୟ କରିଚାଲିଥିବି। କହିବାକୁ ତ ବହୁତ କଥା ଅଛି, ଗଡ଼ମଧୁପୁର ମାଟି କଥା କ'ଣ କହିବି, ଯେଉଁ ମାଟିରୁ ଆରମ୍ଭ ହେଇ ଏଇଠୁ ଆପଣଙ୍କର ପାହାଡ଼, ବାଲି, ମାଟି ଯାହା ଅଛି ଏବଂ ଏଇଠିକାର କିଛି ଦଲାଲ କୁଚକ୍ରି ତାକୁ ଖାଇ ଏଇ ପଞ୍ଚାୟତ ପାଇଁ ଟଙ୍କାଟେ ଖର୍ଚ୍ଚ କରିବାକୁ କଷ୍ଟ ହେଉଛି ଏବଂ ଏଇ ପଞ୍ଚାୟତରେ ରହୁଥିବା ନିଷ୍ପେଷିତ ଦଳିତ ଅବହେଳିତଙ୍କ ପାଇଁ କିଛି କାର୍ଯ୍ୟ କରିବା ବି କଷ୍ଟ ହେଉଛି ଏବଂ ଆମେ ଯଦି କାର୍ଯ୍ୟ କରିବାକୁ ଆଗେଇ ଆସୁଛୁ, ଆମକୁ ବନ୍ଦ କରିବାକୁ ତାଙ୍କୁ ସେଇଟା ବହୁତ ସହଜ ହେଉଛି। ତେଣୁ ଆପଣମାନେ ସମସ୍ତେ ଏକତା ମଞ୍ଚକୁ ଗୋଟେ ଆସନ୍ତୁ, 18 ବର୍ଷରୁ 81 ବର୍ଷ ସମସ୍ତେ ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଏ ପରିବର୍ତ୍ତନ ସ୍ୱରରେ ଆଗେଇ ଆସନ୍ତୁ। ଏ ପରିବର୍ତ୍ତନ କରିବା ସମୟ ଆସିଲା, ସରକାର ବଦଳାଇବାର ସମୟ ଆସିଲା। ଏ ଥିବା ଏଠି ବିଧାୟକ ଏବଂ ତାଙ୍କ ଗୋଲାମ ତାଙ୍କୁ ଏଠି ବିଦା କରିବାର ସମୟ ଆସିଲା। ସବୁଠୁ ବଡ଼ କଥା ହେଲା, ଏମିତି କୋଉ ସାମ୍ରାଜ୍ୟ ନାହିଁ ଯୋଉଟାକି ପରିବାର ବଂଶ ରାଜୁତି ଚାଲିଛି। ବାପା, ବାପା ପରେ ପୁଅ, ପୁଅ ପରେ ଭାଇ, ଭାଇ ପରେ ବନ୍ଧୁ ବାନ୍ଧବକୁ ଦିଆହଉଛି ପଞ୍ଚାୟତ ଦାୟିତ୍ୱ। ଏଇଟା କଣ ତମ ଘର ଜାଗିରେ? ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ, ନିବେଦନ, ଡରିବାର ସମୟ ନାହିଁ, ସେମାନେ ବହୁତ ଡରେଇବେ, ଆଗକୁ ବାହାରି ଆସନ୍ତୁ। ଆମକୁ ବି ଡରଉଛନ୍ତି, ଦୀର୍ଘ 3 ମାସ ହେଲା ଲଢୁଛୁ, କେସ୍ ବି ଖାଉଛୁ, ଲଢିବୁ ଏବଂ ଆଗକୁ ଲଢି ଚାଲିଥିବୁ, ସେ ଆଉ କିଛି କରିପାରିବେନି। ଆସନ୍ତୁ, ହାତ ମିଳାନ୍ତୁ, କିଛି ପରିବର୍ତ୍ତନ ସ୍ୱର କରନ୍ତୁ। ଆପଣମାନେ ଏଇଠି ବସିଛନ୍ତି, ମା ମାଉସୀ ମାନେ ବସିଛନ୍ତି, ସମସ୍ତେ ଜାଣିଥିବେ ବହୁତ ଲୋକ ଆପଣଙ୍କର ଆସିଛୁ, ଏ ପନ୍ତୁରୀ ହଉ, କୁକୁଡ଼ା ଖେଳ ହଉ, ବହୁତ ଲୋକଙ୍କୁ ତାଙ୍କର ଏ ହକ୍ ବି ମିଳିପାରୁନି। ଯଦି କିଏ ମାଗୁଛି ବି ତାଙ୍କୁ ସେ ହକ୍ ବି ତାଙ୍କୁ ବ୍ଲକ କୋଉଠିକି କ'ଣ କିଏ ଯିବାକୁ ବି ଦଉନାହାନ୍ତି। ଏବଂ ବିଗତ ଦିନ ଏ ଅଳ୍ପ ଦିନର କଥା କହିବି ଏବଂ ତା ପୂର୍ବ ବର୍ଷ ବି ଆମେ ଦେଖିଥିଲୁ, ଏଭଳିଆ ଜାଗାରେ ଯୋଉଠୁ ହଜାର ହଜାର କୋଟି ଟଙ୍କାର ରେଭିନ୍ୟୁ ଯାଇଛି, ଏଠି ଲୋକ ପାଣି ବୁନ୍ଦେ ବି ପାଇପାରୁନାହାନ୍ତି। କ'ଣ ଏଇଟା କି ସାମ୍ରାଜ୍ୟ ହେଲା, କି ଗୋଲାମ ଚାଲିଲା ଏଠି? ତେଣୁ ଆପଣମାନେ ଆଖି ଖୋଲନ୍ତୁ, ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଆସନ୍ତୁ ଏବଂ ଘରେ ଘରେ ଲୋକମାନଙ୍କୁ ବୁଝାନ୍ତୁ, ଆମେ କାହା ପାଖରେ ବିକ୍ରି ହେବାର ସମୟ ଆସିନି, କାହାକୁ ଡରିବାର ସମୟ ଆସିନି। ନିର୍ଭୀକ ଭାବରେ ଆଗେଇ ଚାଲନ୍ତୁ, ନିଶ୍ଚୟ ପରିବର୍ତ୍ତନ କରିବା, ନିଶ୍ଚୟ ସୁଖର ଧର୍ମଶାଳା, ସୁନାର ଧର୍ମଶାଳା କରିବା। ଯେତେ ସେ ଆମକୁ ଯେତେ ଦାଗ ଦେଲେ ବି, ଯେତେ ଦବେଇ ଦେଲେ ବି, ଏ ସ୍ୱର କେବେ ଦବିବ ନାହିଁ, ଆଗକୁ ଆଗକୁ ବଢି ଚାଲିବା। ତେଣୁ ସମୟ ବହୁତ ବିତି ଯାଇଥିବାରୁ ଏବଂ ଏ ବର୍ଷା ଏମିତି ପରିପ୍ରେକ୍ଷୀରେ ଆପଣମାନେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।